ମୁହଁରୁ ଜାଣିବା ଯେ ସ୍ପଷ୍ଟ ଭାବରେ, ନିର୍ଦ୍ଦିଷ୍ଟ ଭାବରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ କ'ଣ ଲେଖିଛନ୍ତି। ସାର୍, ସ୍ୱାଗତ କରୁଛି। ଏକ ବଡ଼ ନିଷ୍ପତ୍ତି, ବଡ଼ ଘୋଷଣା ଆପଣମାନେ କଲେ। ଏଇ ଯେଉଁ ଘୋଷଣା, ଏଇ ଯେଉଁ ନିଷ୍ପତ୍ତି ଆପଣଙ୍କ ରାଜନୈତିକ କ୍ୟାରିୟର ଉପରେ ମଧ୍ୟ ବିରାଟ ବଡ଼ ପ୍ରଭାବ ପକାଇପାରେ। କାହିଁକି ଏଭଳି ନିଷ୍ପତ୍ତି ନେଲେ ଆପଣ?
ଏ ନିଷ୍ପତ୍ତି ଏଇଥିପାଇଁ ନେଇଛି, ଯେହେତୁ ମୋ ନାଁରେ ମାମଲା ମାନ୍ୟବର ହାଇକୋର୍ଟରେ ବିଚାରାଧୀନ ଅଛି ଏବଂ ଯେଉଁଥିପାଇଁ ଯେହେତୁ ଆମ ନାଁରେ ମାମଲା ରହିଛି, କୋର୍ଟରେ ବିଚାରାଧୀନ ଅଛି, ସେଥିପାଇଁ ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବରେ ଅନୁଭବ କଲି ଏଥିରେ ଦଳର ମୋ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ମାନ, ଯେହେତୁ ସ୍ୱଚ୍ଛ ନିର୍ମଳ ଶାସନ ରାଜ୍ୟବାସୀଙ୍କୁ ସେ ଦେଇଛନ୍ତି, ସେଥିରେ ନିଶ୍ଚିତ ଭାବରେ ଆଞ୍ଚ ଆସୁଛି, ଦଳର ଭାବମୂର୍ତ୍ତିରେ ମଧ୍ୟ ଆଞ୍ଚ ଆସୁଛି। ଏଇଥିପାଇଁ ଏ ନିଷ୍ପତ୍ତି ନେଇଛି, ଯେହେତୁ ମାମଲା ବିଚାରାଧୀନ ଅଛି, ଯେପର୍ଯ୍ୟନ୍ତ ସେ ମାମଲା ମାନ୍ୟବର ହାଇକୋର୍ଟରେ ନ ତୁଟିଛି ସେ ପର୍ଯ୍ୟନ୍ତ କୌଣସି ନିର୍ବାଚନରେ ଭାଗ ନେବେ ନାହିଁ।
ଦୀପେଶ, ଆପଣଙ୍କ ମାଧ୍ୟମରେ, ଦୀପେଶ, ଆପଣଙ୍କ ମାଧ୍ୟମରେ ପ୍ରଭାତ ବିଶ୍ୱାଳଙ୍କ ପାଖରୁ ଜାଣିବା ପାଇଁ ଚାହିଁବା। ଦୀପେଶ, ଆପଣଙ୍କ ମାଧ୍ୟମରେ ପ୍ରଭାତ ବିଶ୍ୱାଳଙ୍କ ପାଖରୁ ଜାଣିବା ପାଇଁ ଚାହିଁବା ତିନିଟି ଦିଗ। ଗୋଟିଏ ହେଉଛି, ପ୍ରଭାତ ବିଶ୍ୱାଳଙ୍କର ଏ ନିଷ୍ପତ୍ତି ନିଜ ଆଡୁ ନା ଦଳୀୟ ଚାପ ପାଇଁ ବାଧ୍ୟବାଧକତାରେ ଏ ନିଷ୍ପତ୍ତି ନେଉଛନ୍ତି, ନା ତୃତୀୟ କଥା ହେଉଛି ତାଙ୍କର ଭଗ୍ନ ସ୍ୱାସ୍ଥ୍ୟ ତାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ବାଧ୍ୟ କରୁନି ବର୍ତ୍ତମାନ ସମୟରେ, କାରଣ ତାଙ୍କର ଚେହେରାରୁ ଜଣାପଡୁଛି ଯେ ସ୍ୱାସ୍ଥ୍ୟରେ ତାଙ୍କର କେତେ ଅବନତି ଘଟିଛି।
ନିଶ୍ଚିତ ଭାବରେ ସଂଗ୍ରାମ, ସେ ସିଧାସଳଖ ପ୍ରଶ୍ନ ମୁଁ ପ୍ରଭାତଙ୍କ ପାଖରେ ରଖୁଛି, ଯେଉଁ କଥା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଏହା ଆପଣଙ୍କ ସ୍ୱତଃ ନିଷ୍ପତ୍ତି, ଅନ୍ତରୁ ବାହାରିତ ନିଷ୍ପତ୍ତି ନା ଦଳୀୟ ଚାପରେ ଏ ନିଷ୍ପତ୍ତି ଆପଣ ନେଲେ?
ନାଇଁ, ଏ ନିଷ୍ପତ୍ତି ମୋ ନିଜର ନିଜସ୍ୱ ନିଷ୍ପତ୍ତି। ଯେହେତୁ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି ସାରା ରାଜ୍ୟରେ ରହିଛି, ସମସ୍ତ ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ, ସାଧାରଣ ଜନତା ଯେଉଁଠି ପଚାରିଲେ, ଯେଉଁଥିପାଇଁ ରାଜ୍ୟବାସୀ ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ଗାଦିରେ ବସାଇଥିଲେ, ପଞ୍ଚମ ଥର 2019ରେ ଆପଣ ଅନୁଭବ କରିବେ ରାଜ୍ୟବାସୀ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ଗାଦିସୀନ କରିବେ। ତେଣୁ ସେ ପ୍ରକାର ଏକ ବ୍ୟକ୍ତିତ୍ୱର, ଯେହେତୁ ଦଳର ଜଣେ ଶୃଙ୍ଖଳିତ କର୍ମୀ, ତାଙ୍କର ଭାବମୂର୍ତ୍ତିରେ ଆଞ୍ଚ ନ ଆସୁ, ସେଥିପାଇଁ ଏ ନିଷ୍ପତ୍ତି ନେଇଛି।
ଆଉ ଗୋଟେ ବଡ଼ କଥା ଯାହା ଆମର ଉଦ୍ଘୋଷକ ଜାଣିବା ପାଇଁ ଚାହୁଁଛନ୍ତି ସଂଗ୍ରାମ, ଆପଣଙ୍କ ଶରୀର ଅସୁସ୍ଥ ହୋଇପଡ଼ିଛି, ଆମେ ଦେଖୁଥିଲୁ ବର୍ଷେ ହେଲା, ଆପଣଙ୍କ ଚେହେରା ମଧ୍ୟ ସେୟା କହୁଛି। ଗୋଟେ ନିର୍ବାଚନ ଲଢ଼ିବା ଏକ ସାଧାରଣ ବା ଛୋଟିଆ କଥା ନୁହେଁ, ବହୁତ ଆପଣଙ୍କୁ ପରିଶ୍ରମ କରିବା ପାଇଁ ଶରୀର ମଧ୍ୟ ଆପଣଙ୍କୁ ସପୋର୍ଟ କରୁନି, ସେଇଟା ବି ଗୋଟେ କାରଣ ହେଇଥାଇ।
ଶରୀର ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଦିଲ୍ଲୀରୁ ଫେରିବା ପରେ ଆଜି ପର୍ଯ୍ୟନ୍ତ ଭୋର 5ଟାରୁ ଉଠେ ଗୋଟାଏ ରାତି ପର୍ଯ୍ୟନ୍ତ ପରିଶ୍ରମ କରେ। ଗତକାଲି ମଧ୍ୟ ରାତି 1 ବେଳେ ଫେରିଛି। ତେଣୁ ଶରୀର ସୁସ୍ଥ ଅଛି, କାମ କରିବାର ମନୋବୃତ୍ତି ଅଛି। ଦଳର କାର୍ଯ୍ୟକ୍ରମ ଯାହା ଶୃଙ୍ଖଳିତ କର୍ମୀ ଭାବରେ କରିବା କଥା, ଦଳ ବିଭିନ୍ନ ସମୟରେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ଦଳ ଯେଉଁ ଦାୟିତ୍ୱ ଦେଇଛନ୍ତି ଦଳ ପକ୍ଷରୁ, ସେ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଯାଇଛି ଏବଂ ଆଗାମୀ ଦିନରେ ଦଳ ଯାହା ଦାୟିତ୍ୱ ଦେବ ତାକୁ ମଧ୍ୟ ସୁଚାରୁ ରୂପେ।
ରାଜନୈତିକ ସମୀକରଣ କ'ଣ କହୁଛି ଚୌଦ୍ୱାର କଟକରେ? ଯେ ବର୍ତ୍ତମାନ ଯାହା ଶୁଣାଉଛି ଯେ ସୌଭିକ ବିଶ୍ୱାଳ ପୁଅଙ୍କୁ ଟିକେଟ ଦେବା ପାଇଁ ଆପଣ ଦଳକୁ କହିଛନ୍ତି।
ରାଜନୈତିକ ସମୀକରଣ ନିଶ୍ଚିତ ଭାବରେ ଆମର ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ସର୍ଭେ କରିଥିବେ ଚୌଦ୍ୱାର କଟକରୁ। ସର୍ଭେରେ ଯିଏ ପ୍ରକୃତରେ ସର୍ଭେରେ ଜିତିବ ନିଶ୍ଚିତ ଭାବରେ ସେ ପ୍ରାର୍ଥୀ ହେବ। ତେଣୁ ଏ ନିଷ୍ପତ୍ତି ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର, ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ଭାବରେ ଜଣେ ଶୃଙ୍ଖଳିତ କର୍ମୀ ଭାବରେ କାର୍ଯ୍ୟ କରିବେ।
ସୌଭିକ ସମ୍ପର୍କରେ କ'ଣ କହିବେ? କେତେ ସକ୍ଷମ ସେ ମୋତେ କୁହନ୍ତୁ ରାଜନୀତି ଲଢ଼ିବା ପାଇଁ?
ନାଇଁ, ରାଜନୀତି ସୌଭିକ କଥା ଆପଣ ପଚାରୁଛନ୍ତି, ଯେହେତୁ ପୁଅ ସେ ରାଜନୀତିରେ ଅଛି, ଛାତ୍ର ରାଜନୀତିରେ ଭଲ ଭଲ ଭାବରେ ରହିଛି, ସମସ୍ତେ ମଧ୍ୟ ଜାଣନ୍ତି।
ସୁପ୍ରିମୋ ମଧ୍ୟ ଜାଣନ୍ତି?
ସୁପ୍ରିମୋ ଜାଣନ୍ତି, ସମସ୍ତେ ଜାଣନ୍ତି। ଦଳ ରାଜତନ୍ତ୍ର ଥିଲା, ରାଜ୍ୟରେ ରାଜତନ୍ତ୍ର ଥିଲା, ଭାରତବର୍ଷରେ ପୃଥିବୀରେ ରାଜତନ୍ତ୍ର ରହି ଆସୁଥିଲା। ଏବେ ଗଣତନ୍ତ୍ର ହୋଇଛି, ଭାରତବର୍ଷରେ ଗଣତନ୍ତ୍ର ଅଛି। ଗଣତନ୍ତ୍ରରେ ବ୍ୟବସ୍ଥା ଏଭଳି ଭାବରେ ଅଛି, ଯେଉଁ ବ୍ୟବସ୍ଥାରେ ଭାବୁଛି ନିଶ୍ଚିତ ଭାବରେ ଦଳର ନେତା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ସେ ନିଷ୍ପତ୍ତି ନେଉଥିବେ ପ୍ରକୃତରେ କିଏ ଜିତିପାରିବ। ଜିତିବାଟା ହେଉଛି ମୁଖ୍ୟ, କାରଣ ଗୋଟିଏ ଗୋଟିଏ ସିଟ୍ ଦଳ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ସେଭଳି ଚୌଦ୍ୱାର କଟକ ମଧ୍ୟ ସର୍ଭେ କରିଥିବେ, ସେଠି ଅନୁଭବ କରିବେ କାହାକୁ ଦେଲେ ପ୍ରାର୍ଥୀ ସେ ଜିତିବ, ସେ ନିଷ୍ପତ୍ତି ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର।
କିଛି ଲୋକ ବିରୋଧ ବି କରୁଛନ୍ତି ଏବେ, ଯାହା ଆମେ ଦେଖିବାକୁ ପାଉଛୁ ଦଳ ଭିତରୁ, ଯେ ଯଦି ପରିବାରକୁ ଦିଆଯାଉଛି, ପରିବାର।
ଯିଏ ବିରୋଧ କରୁଛନ୍ତି ଆପଣ ଦେଖିଛନ୍ତି, ସେ ଶୁଣିଛନ୍ତି ସେ କ'ଣ କହୁଛନ୍ତି। ପ୍ରଭାତ ବିଶ୍ୱାଳଙ୍କ ବ୍ୟକ୍ତିତ୍ୱ, ଆମେ ତାଙ୍କ ସାଙ୍ଗରେ ଅଛୁ। ପ୍ରଭାତ ବିଶ୍ୱାଳଙ୍କ କାର୍ଯ୍ୟକଳାପ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପ କେହି ଜଣେ ସେଠି ବିରୋଧ କରୁଛନ୍ତି? ଆମର ଯେତିକି କାର୍ଯ୍ୟକଳାପ, ଆମେ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ବିଧାୟକ ହେଇଛୁ, ଆମ କାର୍ଯ୍ୟକଳାପକୁ ଯେତେ ଲୋକ ଆପଣ ଯେଉଁ କଥା କହୁଛନ୍ତି, ଯେଉଁମାନେ, ସେମାନେ କିଛି ବିରୋଧ କରୁଛନ୍ତି?
ସେ କେଉଁଠି ନା କେଉଁଠି ତାଙ୍କ ମନ ଭିତରେ କିଛି ଅସନ୍ତୋଷ ଥିବ, କିଛି ଅସନ୍ତୋଷ ବ୍ୟକ୍ତ କରୁଥିବେ। ତା ମାନେ ନୁହଁ ଯେ ଦଳ ଭିତରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରିବେ, ସେମାନେ ଯେ ଦଳ ବିରୁଦ୍ଧରେ କାମ କରିବେ।
ଶୁଣୁଥିଲେ ସଂଗ୍ରାମ ଯେ ବର୍ତ୍ତମାନ ପ୍ରଭାତ ବିଶ୍ୱାଳଙ୍କର କଥା, ଯାହା ସେ କହିବା କଥା ଯେ ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବରେ ସେ ଆଜି ପର୍ଯ୍ୟନ୍ତ କାର୍ଯ୍ୟନିର୍ବାହ କରି ଆସିଛନ୍ତି। ସେ ଦୃଷ୍ଟିକୋଣରୁ ସେ ଦଳ ଯାହା ନିଷ୍ପତ୍ତି ନେବ, ସୁପ୍ରିମୋ ଯାହା ନିଷ୍ପତ୍ତି ନେବ, ତାହାକୁ ସେ ମାନି ନେବେ। ତେବେ ସବୁଠୁ ବଡ଼ କଥା ସେ ସାମ୍ନା କରୁଛନ୍ତି, ରାଜନୈତିକ ସମୀକରଣ ବର୍ତ୍ତମାନ ଚୌଦ୍ୱାର କଟକରେ ବିଜେଡି ସପକ୍ଷରେ ରହିଛି। ତେଣୁ ମୁଖ୍ୟମନ୍ତ୍ରୀ ଜାଣନ୍ତି ଭଲ ଭାବରେ ଏ କଥାକୁ। ତେଣୁ ଯିଏ ଏଠି ବିଜୟ ହାସଲ କରିବ, ବିଜୟ ଲାଭ କରିବ, ସେଇଭଳି ଜଣେ ପ୍ରାର୍ଥୀକୁ ନିଶ୍ଚିତ ଭାବରେ ସେ ଚିହ୍ନଟ କରିବେ ବା ଚୟନ କରିବେ, ତାକୁ ଟିକେଟ୍ ଦେବେ ଏବଂ ନିଜେ ପ୍ରଭାତ ବିଶ୍ୱାଳ ଆକ୍ଟିଭଲି ପୁରା ନିର୍ବାଚନରେ ପ୍ରଚାର କରିବେ, ଦଳ ପାଇଁ ପ୍ରଚାର କରିବେ ଏବଂ ଦଳ ଏଠି ଯେମିତି ପୂର୍ବରୁ ଜିତିଛି
ଦୀପେଶ, ଯଦି ପ୍ରଭାତ ବିଶ୍ୱାଳ ଆପଣଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି, ଦୀପେଶ, ଯଦି ପ୍ରଭାତ ବିଶ୍ୱାଳ ଆପଣଙ୍କ ସହ ଯୋଡ଼ି ହେଇ ଅଛନ୍ତି, ଗୋଟିଏ ପ୍ରଶ୍ନର ଉତ୍ତର ତାଙ୍କ ପାଖରୁ ଚାହିଁବା ଯେ ପ୍ରଭାତ ବିଶ୍ୱାଳ ନିଜେ ନିର୍ବାଚନ ଲଢ଼ିବେନି, ଯଦି ତାଙ୍କ ପୁଅ ସୌଭିକ ବିଶ୍ୱାଳକୁ ଟିକେଟ୍ ନ ମିଳେ ତାହେଲେ ତୃତୀୟ ପ୍ରାର୍ଥୀ କାହା ପାଇଁ ସେ ସୁପାରିଶ କରିବେ ଯେ ୟାଙ୍କୁ ଟିକେଟ୍ ମିଳିବା ଦରକାର?
ନିଶ୍ଚିତ ଭାବରେ ସଂଗ୍ରାମ, ଗୋଟେ ବଡ଼ ପ୍ରଶ୍ନ ଆପଣଙ୍କ ପାଖରେ ରଖୁଛନ୍ତି ବର୍ତ୍ତମାନ ଯେ ଆଲୋଚନା ତ ହେଉଛି ସୌଭିକକୁ ଟିକେଟ୍ ମିଳିବା ପାଇଁ ବା ସେ ଆଗ ଧାଡ଼ିରେ ଅଛନ୍ତି ଟିକେଟ୍ ପାଇବାରେ। ଯଦି କୌଣସି ପରିସ୍ଥିତିରେ ସୌଭିକକୁ ଟିକେଟ୍ କଟାଯାଉଛି, ତାହେଲେ ଯିଏ ବି ସାମ୍ନାକୁ ଆସିବ ତା ପାଇଁ ପ୍ରଭାତ ବିଶ୍ୱାଳ ପ୍ରଚାର କରିବେ?
ନାଇଁ, କଥା ହେଉଛି ଦଳର ସଭାପତି ସେ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିରେ କାର୍ଯ୍ୟକ୍ରମ କରିବ,
ପ୍ରଚାର କରିବେ।
ନିଶ୍ଚିତ ଭାବରେ ଦଳର ଯେଉଁଟା ଉଚିତ ହେବ, ଦଳ ଯେଉଁଟା ଠିକ୍ ହେଉଥିବ, ନିଶ୍ଚିତ ନେତା ଚିନ୍ତା କରୁଥିବେ।
କିଏ ହେଇପାରନ୍ତି ପ୍ରଭାତ ବିଶ୍ୱାଳଙ୍କର ସେମିତି ବିକଳ୍ପ କିଏ ହେଇପାରନ୍ତି?
ମୋର ମଧ୍ୟ ନିଷ୍ପତ୍ତି।
ଦଳ ଆପଣଙ୍କ ବିକଳ୍ପ କିଏ ହେଇପାରନ୍ତି ଆପଣ ଦେଖୁଛନ୍ତି, କାରଣ ଆପଣ ଦୀର୍ଘ ବର୍ଷ ଧରିକି ରକ୍ତରେ ଆପଣଙ୍କ ରାଜନୀତି ରହିଛି, କିଏ ହେଇପାରନ୍ତି?
ଅନୁଭବ କରୁଛି ଯେ ଏ ପ୍ରକାର କରିବା ଯେଉଁଥିରେ କି ଜନମତ ସେଇ ସପକ୍ଷରେ ରହିବ, ନହେଲେ ଗୋଟିଏ ଗୋଟିଏ seat is very important for our party, for my leader. ତେଣୁ ସେଟାକୁ ବିଚାର କରି ଚିନ୍ତା କରି ଦଳ ଚିନ୍ତା କରୁଥିବ, ନିଶ୍ଚିତ ଭାବରେ ଦଳ ଯାହା ଚିନ୍ତା କରିବ ସେ ଚିନ୍ତାଧାରା ଭିତରେ ଆମେ କାର୍ଯ୍ୟ କରିବୁ।
ଚୌଦ୍ୱାର କଟକରେ ଆପଣ ବିରୋଧୀ କାହାକୁ ଦେଖୁଛନ୍ତି? କାରଣ ଏଠି କଂଗ୍ରେସ ଅଛି, ବିଜେପି ଅଛି, ନିର୍ଦ୍ଦିଷ୍ଟ ଭାବରେ କାମ କରୁଛନ୍ତି ଆପଣ ଏତେ ବର୍ଷ ହେଲା।
ଚୌଦ୍ୱାର କଟକରେ ଦୀର୍ଘ ଦିନ ରାଜନୀତି କରିବା ଭିତରେ ଅନୁଭବ କରିଛି ଜନସାଧାରଣଙ୍କର ଚିନ୍ତାଧାରା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଯଥେଷ୍ଟ ରହିଛି ଏବଂ ଆମେ ବିଧାୟକ ଭାବରେ ଅନୁଭବ କରିଛୁ ଜନସାଧାରଣଙ୍କର ଚିନ୍ତାଧାରା ଆମ ପ୍ରତି ମଧ୍ୟ ଅତୁଟ ରହିଛି ଆଉ ସମସ୍ତଙ୍କ ଚିନ୍ତାଧାରା ଠିକ୍ ରହିଛି। ଭାବୁଛି ସମସ୍ତେ ଆମ ସହିତ ପ୍ରାୟ ଜନସାଧାରଣ ଚୌଦ୍ୱାର କଟକରେ ବ୍ୟକ୍ତିଗତ ଭାବେ ମୋ ସହିତ ମୋତେ ଜାଣିଛନ୍ତି। ଭାବୁଛି ସମସ୍ତଙ୍କର ଚିନ୍ତାଧାରା ଯାହା ଅଛି ଏଠି ଦଳର କୌଣସି ସମସ୍ୟା ହେବ ନାହିଁ।
ଦଳର ସମସ୍ୟା ହେବନି। ସଂଗ୍ରାମ, ବର୍ତ୍ତମାନ ସ୍ପଷ୍ଟ ଭାବରେ ଯାହା ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ କହିବା କଥା, ଯାହାକୁ ବି ଟିକେଟ୍ ମିଳୁ ସେ ତା ପାଇଁ ପ୍ରଚାର କରିବେ। କିନ୍ତୁ ସବୁଠୁ ବଡ଼ କଥା, ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀ ବହୁତ ଇମ୍ପୋର୍ଟାଣ୍ଟ ରଖେ ଏବଂ ଦଳ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରଖେ। 2019ର ନିର୍ବାଚନ ବିଜେଡି ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ସେ ଦୃଷ୍ଟିକୋଣ ଯିଏ ବିଜୟ ହାସଲ କରିବାର ସମ୍ଭାବନା ଅଛି ତାକୁ ହିଁ ଟିକେଟ୍ ଦିଆଗଲେ ସେ ନିଶ୍ଚିତ ଭାବରେ ପ୍ରଚାର କରିବେ।